ପାଖେଇ ଆସିଲାଣି ନିର୍ବାଚନ। ମତଦାତାଙ୍କ ନିକଟରେ ହେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଲେଣି ନେତା। ସେଥିପାଇଁ ତ କେନ୍ଦ୍ରାପଡ଼ା ସହରରେ ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ।
ନାଲି, ନୀଳ, ସବୁଜ ଆଉ ଗେରୁଆ ରଙ୍ଗରେ ଝଲସୁଛି କେନ୍ଦ୍ରାପଡ଼ା ସହର। ଯୁଆଡ଼େ ଆଖି ବୁଲେଇଲେ ରଙ୍ଗ ବେରଙ୍ଗର ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ। ହସ ହସ ବଦନରେ ନେତା। ବ୍ୟାନରରେ ଲେଖାଯାଇଛି ଭଳିକି ଭଳି ସଂଳାପ ଓ ପ୍ରତିଶ୍ରୁତି। ଲାଗୁଛି ଯେମିତି ଏଠି ପୋଷ୍ଟର ୱାର ଚାଲିଛି। 2019 ନିର୍ବାଚନକୁ ଟାର୍ଗେଟ କରିଛନ୍ତି ସମସ୍ତେ। କେନ୍ଦ୍ରାପଡ଼ାର କାନ୍ଥ, ବାଡ଼, ରାସ୍ତାଘାଟରୁ ଆରମ୍ଭ କରି ବିଦ୍ୟୁତ ଖୁଣ୍ଟ ସବୁଠି ଝୁଲୁଛି ବଡ଼ ବଡ଼ ବ୍ୟାନର। ସହରର କେତେକ ପ୍ରମୁଖ ଛକ ଯେମିତିକି ତିନିମୁହାଣୀ, ମହିପାଳ, ନୂଆ ବସଷ୍ଟାଣ୍ଡ, କଚେରୀ ରୋଡ, ପୁରୁଣା ବସଷ୍ଟାଣ୍ଡ, ଦୁହୁରିଆଠାରେ ବନ୍ଧାଯାଇଛି ବିରାଟ ତୋରଣ ସବୁ। ବିଜେଡି, ବିଜେପି, କଂଗ୍ରେସ କେହି ପଛରେ ପଡ଼ିନାହାନ୍ତି। ଆଗଧାଡ଼ିର ନେତା, ଛାମୁଆ ସଂଗଠନର ନେତା, ଯୁବ ନେତା କେହି ବି ବାଦ ପଡ଼ିନାହାନ୍ତି।
ନିଶ୍ଚିତ ରହିବେ। ହୋର୍ଡିଂ ଆଉ ପୋଷ୍ଟର ଇଏ କିଛି ଲୋକଙ୍କ ପାଖରେ ପହଞ୍ଚିବାର ଇଏ ଗୋଟେ ଉପାୟ, ମାଧ୍ୟମ, ଇଏ ଗୋଟେ ପାର୍ଟ। କିନ୍ତୁ ଲୋକଙ୍କ ପାଖରେ ଫିଜିକାଲି ଲୋକମାନେ ଚାହାନ୍ତି ତାଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ବୁଝିବା।
ପୋଷ୍ଟର ବ୍ୟାନର ମାରିଛୁ ନିଜର ବାର୍ତ୍ତା ଦେବା ପାଇଁ, କିନ୍ତୁ ମୁଁ ତ ସମସ୍ତ ଲୋକ ମୋତେ ଚିହ୍ନିଛନ୍ତି, ମୁଁ ସମସ୍ତଙ୍କ ଲୋକ ବାଇ ନେମ୍ ମୁଁ ଜାଣିଛି ଭଲ ଭାବରେ। ତେଣୁ ଆର କିଛି ପରିଚୟ ନାହିଁ। ସମସ୍ତେ ମାରୁଛନ୍ତି, ନ ମାରିଲେ ଲୋକ ହୁଏତ ଜାଣିପାରୁନାହାନ୍ତି ଇଏ ଆଶା ରଖିଛି କି ନାହିଁ, ସେଇ ପାଇଁ ମାରିବାକୁ ପଡୁଛି।
ନାନା ପ୍ରତିଶ୍ରୁତି ବହନ କରୁଥିବା ଏହିସବୁ ବ୍ୟାନର କେନ୍ଦ୍ରାପଡ଼ା ସହରବାସୀଙ୍କ ପାଇଁ ଆଦୌ ନୂଆ ନୁହେଁ। ପ୍ରତିଥର ନୂଆବର୍ଷ ଆସିଲେ ଏମିତି ପୋଷ୍ଟର, ବ୍ୟାନର ଏବଂ ହୋର୍ଡିଂ ଦେଖିବାକୁ ମିଳେ। ତେବେ ଏଥର ନିର୍ବାଚନ ଥିବାରୁ ଏହି ପୋଷ୍ଟର ୱାରରେ ଅନେକ ନୂଆ ନେତାଙ୍କ ମୁହଁ ଦେଖିବା ପାଇଁ ମିଳିଛି। ସହରର ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ପୋଷ୍ଟର ବ୍ୟାନର ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏମାନେ କେବଳ ଲୋକ ଦେଖାଣିଆ, ଲୋକଙ୍କ ପାଖରେ ନିଜକୁ ପରିଚିତ କରିବା ପାଇଁ ଜବରଦସ୍ତ ଗୋଟେ ନେତା ହେବାର ମାନସିକତା ରଖି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏମାନଙ୍କର ଇତିହାସ ଯଦି ଦେଖାଯିବ, ଏମାନେ କେହି ଲୋକଙ୍କ ସାଙ୍ଗରେ ନା ଥିଲେ ନା ଆଗକୁ ରହିବେ।
ହଁ, ଆମେ ଚାହୁଁଛୁ ଲୋକଙ୍କ ସହିତ ରୁହନ୍ତୁ। ପୋଷ୍ଟର ବ୍ୟାନର ଲଗେଇଦେଲେ ଖାଲି ହବନି, ଲୋକଙ୍କ ସହିତ ରୁହନ୍ତୁ, ସମସ୍ୟା ବୁଝନ୍ତୁ, କମ ସେ କମ ଥରେ ଅଧେ ମେଡିକାଲକୁ ଯାଆନ୍ତୁ, ଦେଖନ୍ତୁ ଜିଲ୍ଲା ହେଡକ୍ୱାର୍ଟରର ଅବସ୍ଥା କ'ଣ।
ପୋଷ୍ଟର, ବ୍ୟାନର, ହୋର୍ଡିଂରେ ହସ ବାଣ୍ଟିବା ବରଂ ସହଜ, ସମସ୍ୟା ଜର୍ଜରିତ ସାଧାରଣ ଜନତାଙ୍କ ଲୁହ ପୋଛିବା ସହଜ ନୁହେଁ। ହୋର୍ଡିଂରେ ରହିଥିବା ଏହି ନେତାମାନେ ବାସ୍ତବରେ ସାଧାରଣ ଜନତାଙ୍କ ପାଇଁ କେତେ ଲଢ଼ିବେ, ଏ ନେଇ ସନ୍ଦେହରେ ଭୋଟର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।